ଆଜି ପୁଣି ଭଦ୍ରକ ଜିଲ୍ଲାରେ ନୂଆ 25 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବୋଲି ଜିଲ୍ଲା ପ୍ରଶାସନ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଏହି 25 ଜଣଙ୍କ ମଧ୍ୟରୁ 6 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ ଅନ୍ୟ 19 ଜଣ ସ୍ଥାନୀୟ ସଂକ୍ରମିତ ଅଟନ୍ତି। ଆଜି 31 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଛନ୍ତି। ଭଦ୍ରକ ପ୍ରଶାସନ ସାପ୍ତାହିକ ଶନିବାର ଏବଂ ରବିବାର ସଟଡାଉନକୁ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିଥିବାର ଘୋଷଣା କରିଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ପରିପ୍ରେକ୍ଷୀରେ ସୁସ୍ଥ ହୋଇ ମଧ୍ୟ ଘରକୁ ବହୁ ସଂକ୍ରମିତ ବାହାରୁଛନ୍ତି। ତେଣୁ କରୋନା ସଂକ୍ରମଣକୁ ନେଇ ରାଜ୍ୟ ସରକାର ଭଲ ସ୍ଥିତିରେ ଅଛନ୍ତି ବୋଲି ସୂଚନା ମିଳୁଛି। କରୋନା ଯୁଦ୍ଧରେ ସମସ୍ତ ଯୋଦ୍ଧାଙ୍କ ଅବଦାନ ଅପୂରଣୀୟ ଅଟେ। କରୋନା ଯୋଦ୍ଧାଙ୍କ ପାଇଁ ସରକାର ମଧ୍ୟ ବା ବା ନେଉଛନ୍ତି। କେନ୍ଦ୍ର ସରକାର ଅନଲକ୍ 3 ଘୋଷଣା ପରେ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। କିନ୍ତୁ କିଛି ସ୍ଥାନରେ ସଂକ୍ରମଣର ଆଶଙ୍କାକୁ ଆଖିଆଗରେ ରଖି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନିର୍ଣ୍ଣୟ ନେବାରେ ମଧ୍ୟ ଅଧିକାର ଅଛି। ଭଦ୍ରକରୁ ସତ୍ୟପଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।